ଯେମିତିକି ଆମେ ଆଇନର ଦ୍ୱାରସ୍ଥ ହେବାକୁ ପଡ଼ିବ ନାହିଁ ବା ଆମକୁ ଯଦି କିଏ ଆଇନକୁ ଟଣାଉଛି, ଆମେ ତା ସହିତ ସଂଘର୍ଷ କରିପାରିବା, ଲଢ଼େଇ ମଧ୍ୟ କରିପାରିବା। ସେଥିପାଇଁ କାଉଣ୍ଟର ବାଇଟ୍କୁ ପ୍ରଥମେ ସବୁ କ୍ଷେତ୍ରରେ ନିଅନ୍ତୁ। ଆଉ ବାକି ରହିଲା ଡିଜିଟାଲର ଯୁଗ, ତ ଆପଣମାନେ ଫାଷ୍ଟ ଅଛନ୍ତି ବାଙ୍କି ବି।
ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ସହ ଅନୁବନ୍ଧିତ ବାଙ୍କୀ ଡମପଡ଼ା ଡିଜିଟାଲ ୟୁନିୟନର ଏକ ସାଂଗଠନିକ ବୈଠକ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଧଳାପଥର କଳାପଥର ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ଡିଜିଟାଲ ମିଡିଆର କାର୍ଯ୍ୟରତ ସାମ୍ବାଦିକମାନଙ୍କର ସମ୍ମାନ, ସୁରକ୍ଷା ଏବଂ ଅଧିକାର ଦାବି ନେଇ ସଂଗଠନ କାମ ଜାରି ରଖିଥିବା ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଏ ମଧ୍ୟରେ କଟକ ଜିଲ୍ଲାର ସମସ୍ତ ବ୍ଲକରେ ସାଂଗଠନିକ ବୈଠକ ଆୟୋଜନ କରିସାରିଥିବା ସମୟରେ ବାଙ୍କୀ ଡମପଡ଼ା ଏବଂ ବଡ଼ମ୍ବା ନରସିଂହପୁର ସଂଗଠନର କର୍ମକର୍ତ୍ତା ଚୟନ ସମାପ୍ତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମହାସଂଘର ରାଜ୍ୟ ସଭାପତି ସତ୍ୟବ୍ରତ ଦାସ, ରାଜ୍ୟ ମିଡିଆ ସଂଯୋଜକ ବର୍ଷା ଦାସ, ରାଜ୍ୟ ସଂଘ ସଦସ୍ୟ ବିଶ୍ୱଜିତ ମହାପାତ୍ର, ଅଶୋକ କୁମାର ରଣା, ବାଙ୍କୀ ମାର ଚର୍ଚ୍ଚିକା ସାମ୍ବାଦିକ ସଂଘର ସମ୍ପାଦକ ମନୋଜ କୁମାର ଦଳେଇ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଙ୍କୀ ଶାଖାର ସଭାପତି ମାନସ ରଞ୍ଜନ ସାହୁ, କାର୍ଯ୍ୟକାରୀ ସଭାପତି ମୃତ୍ୟୁଞ୍ଜୟ ମହାପାତ୍ର, ଜିଲ୍ଲା କମିଟି ସଦସ୍ୟ ପୂର୍ଣ୍ଣେନ୍ଦୁ କୁମାର ନାୟକ, ଉପସଭାପତି ସୁଶାନ୍ତ କୁମାର ନାୟକ, ସମ୍ପାଦକ ସୁବ୍ରତ କୁମାର ନାୟକ, ରାକେଶ ମହାପାତ୍ର ପ୍ରମୁଖଙ୍କୁ ସଦସ୍ୟମାନେ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଦାବି ହାସଲ ପାଇଁ ସଂଘ ତରଫରୁ ବିଧାନସଭା ଚାଲ ଡାକରା ଦିଆଯାଇଥିବା ସମୟରେ ଆଗାମୀ ଦିନରେ କଟକ ଜିଲ୍ଲା ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବାର ଯୋଜନା ରହିଛି। ବାଙ୍କୀ କଳାପଥରରୁ ମାନସ ରଞ୍ଜନ ସାହୁଙ୍କ ସହିତ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।